ରାଧିକା ହତ୍ୟା ଘଟଣାରେ ନୂଆ ମୋଡ଼। କାହିଁକି ଝିଅକୁ ହତ୍ୟା କଲେ ବାପା? ମର୍ଡର ମିଷ୍ଟ୍ରିରେ ଏଲଭିସ୍ଙ୍କ ଏଣ୍ଟ୍ରି। ପୁଲିସ ଖୋଲିବ ତ ହତ୍ୟା ରହସ୍ୟ? ଟେନିସ୍ ଖେଳାଳି ରାଧିକା ଯାଦବ ହତ୍ୟା ଘଟଣାରେ ଦିନକୁ ଦିନ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ନିଜ ଝିଅକୁ ବାପା ଗୁଳି କରି ହତ୍ୟା କରିବା ସ୍ୱୀକାର କରିଥିଲେ ବି ପୁଲିସର ସନ୍ଦେହୀ ଆଖି ଏବେ ବିଭିନ୍ନ ଦିଗରୁ ତଥ୍ୟ ଖୋଜିବାରେ ଲାଗିଛି। ଆଉ ଏହାରି ଭିତରେ ରାଧିକା ହତ୍ୟାକାଣ୍ଡରେ ଯୋଡ଼ି ହୋଇଛି ବିଗ୍ ବସ୍ ବିଜେତା ତଥା ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ନାଁ। ଗୁରୁଗ୍ରାମର 25 ବର୍ଷିୟା ଟେନିସ୍ ଖେଳାଳି ରାଧିକା ଯାଦବଙ୍କ ହତ୍ୟା ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। କେତେବେଳେ ରିଲ୍ସ ପାଇଁ ହତ୍ୟା ତ କେତେବେଳେ ମ୍ୟୁଜିକ୍ ଭିଡିଓ ପାଇଁ ହତ୍ୟା ହୋଇଥିବା ଚର୍ଚ୍ଚା ହେଉଛି। ହେଲେ ପୁଲିସର ସୂଚନା ମୁତାବକ ରାଧିକା ଯାଦବ ଏଲଭିସ୍ ଯାଦବଙ୍କ ଭଳି ଫେମସ୍ ହେବାକୁ ଚାହୁଁଥିଲେ। ଆଉ ଉଭୟ ବଞ୍ଜିରାବାଦର ବାସିନ୍ଦା। କାନ୍ଧରେ ଆଘାତ ଲାଗିବା ପରେ ରାଧିକା ଏଲଭିସ୍ଙ୍କ ପରି ସୋସିଆଲ ମିଡିଆରେ କଣ୍ଟେଣ୍ଟ କରି ରୋଜଗାର କରିବାକୁ ଘରେ ବାରମ୍ବାର କହୁଥିଲେ। ହେଲେ ରାଧିକାଙ୍କ ବାପା ଏହାକୁ ପସନ୍ଦ କରୁନଥିଲେ। ଏବେ ପୁଲିସ ରାଧିକାଙ୍କ ସୋସିଆଲ ମିଡିଆ ଆକାଉଣ୍ଟର ଖୋଲତାଡ଼ କରିବା ପୂର୍ବରୁ ହିଁ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଆକ୍ଟିଭେଟ୍ ହୋଇଯାଇଛି, ଯାହାକୁ ନେଇ ପୁଲିସର ସନ୍ଦେହ ଆହୁରି ବଢ଼ିବାରେ ଲାଗିଛି। ସେପଟେ ପୁଲିସ ତଦନ୍ତରୁ ଆଉ ଏକ ନାଁ ମଧ୍ୟ ସାମ୍ନାକୁ ଆସିଛି। ରାଧିକାଙ୍କ ସହ ଅଭିନେତା ଇନାମୁଲ ହକଙ୍କର ଏହି ହତ୍ୟା ସହ ସମ୍ପର୍କ ଥିବା ଅଭିଯୋଗ ହୋଇଛି, ଯିଏ ରାଧିକାଙ୍କ ସହ ଏକ ମ୍ୟୁଜିକ୍ ଭିଡିଓରେ ନଜର ଆସିଥିଲେ। ଏନେଇ ଇନାମୁଲ କହିଛନ୍ତି,
राधिका की मदर साथ में आई थी एंड राधिका ने मुझे सेट पर ये भी बोला था कि उनके फादर को ये गाना बहुत अच्छा लगा, तो इसका मतलब वो अपने फादर की भी परमिशन लेके आई थी।
फैमिली अवेयर थी मतलब आपको?
हाँ, बिल्कुल।
कि वो शूटिंग करने जा रहे हैं।
क्योंकि वहां पर 1 टू 1 राधिका और मैं नहीं थे। राधिका की पूरी फैमिली को पता था। मेरे पास बड़ी टीम थी, डायरेक्टर, प्रोडक्शन हेड। तो ये एक तरह से हम बोल सकते हैं कि एक प्रोफेशनल कनेक्शन था राधिका के साथ में।
ଅନ୍ୟପଟେ ଝିଅ ଟେନିସ୍ ଏକାଡେମୀ ଚଳାଇବା ନେଇ ବାପା ଅସନ୍ତୁଷ୍ଟ ଥିଲେ, ଯାହା ହତ୍ୟାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଦେଖିବା ରାଧିକାଙ୍କ ମୃତ୍ୟୁ ରହସ୍ୟ ନେଇ ପ୍ରକୃତ ସତ ଘଟଣା କେବେ ସାମ୍ନାକୁ ଆସୁଛି। Bureau report, Kanak digital.